ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲ୍ ଅସଲି ରୋଷେଇକେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆଜ୍ ଆମେ ବନାମା ସୁଆଁଲି ପିଠା। ମଗଶିର ମାସର ଗୁରୁବାର ଦିନ ମାନକେ ସୁଆଁଲି ପିଠା ବନାସୁଁ। ଆମର ପଶ୍ଚିମ ଓଡ଼ିଶାରେ ଏଇଟାକେ ସୁଆଁଲି ପିଠା କହେସୁଁ ଆମର ଆଞ୍ଚଲିକ ଭାଷାରେ, ଆଉ ଏଟାକେ କାକରା ବି କହେସନ୍, ଏତାର ନାଁ କାକରା ବି ଏ। ତ ଆଜି ବନାମା ଆମେ ସୁଜିରେ ସୁଆଁଲି ପିଠା। ଅଟାରେ, ସୁଜିରେ, ଚାଉଲରେ ଯେନ୍ତି ବନାଲେ ବି ହେସି, ସବୁ ପ୍ରକାର। ତ ଆଜ୍ ଆମେ ସୁଜିରେ ବନାମା ସୁଆଁଲି ପିଠା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଥିବେ, ସେମାନେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରବାର୍କେ ନାଇଁ ଭୁଲବେ। ଆପଣମାନେ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ ନାଇଁ କରବାର୍, ଟିକେ କରିଦେବେ ପ୍ଲିଜ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ସୁଆଁଲି ପିଠା ବନାବାର୍ ଲାଗି ମୁଇଁ କଢ଼େଇ ବସେଇ ଦେଇଛେଁ। ଆଉ ସେଥି ନେଇଛେଁ ମିଡ଼ିୟମ୍ ସାଇଜ୍ର ଗୋଟେ ଗ୍ଲାସ୍ରେ 3 ଗ୍ଲାସ୍ ପାଏନ୍। ପାଏନ୍ ଟିକେ ଫୁଟିଯିବା, ଉବାଲ ଆସିଯିବା ହେତି। ଆଉ ଏଥି ଆମେ ଆଡ଼୍ କର୍ମା ଚିନି। ଚିନି ଯେତ୍କି ଆପଣଙ୍କର ଇଚ୍ଛା ଅନୁସାରେ ଦେବେ, ଯେତିକି ମିଠା ଆପଣଙ୍କୁ ପସନ୍ଦ ସେ ହିସାବେ ଆପଣ ଚିନି ଦେଇପାରିବେ। ମୁଇଁ ଏଥି ଅଧା ଗ୍ଲାସ୍ ଚିନି ନେଇଛେଁ, ଅଧା ଗ୍ଲାସ୍ରୁ ଟିକେ ବେଶୀ ନେଇଛେଁ, ଗ୍ଲାସରୁ ଟିକେ କମ୍ ଚିନି ଦଉଛେଁ। 3 ଗ୍ଲାସ୍ ପାଏନ୍, ଅଧା ଗ୍ଲାସ୍ ଚିନି, ଅଧା ଗ୍ଲାସ୍ରୁ ଟିକେ ବେଶୀ ନେଇଛେଁ। ଆଉ ଏଥି ମୁଇଁ ଆଡ଼୍ କର୍ମି 2 ଗ୍ଲାସ୍ ସୁଜି। ଅଧା କେଜିନୁ ଟିକେ କମ୍ ହେଲା, ଅଧା କେଜିଆ ପକେଟ୍ରେ 2 ଗ୍ଲାସ୍ ସୁଜି ଆନିଛେ, ଆଉ ଟିକେ ରହିଯାଇଛେ। ଏଟାକେ ପୁରା ଢିଣା ହେବାର୍ ତକ୍ ଏନ୍ତା ଘାଣ୍ଟୁଥିମା, ଘାଣ୍ଟି ଘାଣ୍ଟି ସାଙ୍ଗେ ସାଙ୍ଗେ ଯେନ୍ତା ଢିଣା ହେଇଯିବା। ବେଶୀ ଟାଇମ୍ ନାଇଁ ଲାଗେ, 2 ମିନିଟ୍ରେ ଏଇଟା ହେଇଯାଏସି। ଦେଖୁନ୍, କଢ଼େଇ ଛାଡ଼ି ଆଇଲାନ। ଘାଣ୍ଟି ଘାଣ୍ଟି ଯେତେବେଲେ ପୁରା ଏନ୍ତା କଢ଼େଇ ଛାଡ଼ି ଆଇବା, ଏଟାକେ ଏନ୍ତା ଏଇ ଷ୍ଟେପ୍ରେ ରଖିଦେମା। ତ ଏଇଟା ଗରମ ଅଛେ, ଏଛେନ୍ ବନେଇ ନାଇଁ ହୁଏ, ଏଥି ଥାଲିଟେ କଭର୍ କରିକରି ରଖିଦେମା। କଭର୍ କରବାର ଆମର 15-20 ମିନିଟ୍ ହେଇଗଲାନ। ଏଛେନ୍ ଖୁଲମା, ଥଣ୍ଡା ହେଲାନ କି ଦେଖମା। ଆମର୍ ସୁଜିଟା ଥଣ୍ଡା ହେଇଯାଇଛେ। ମୁଇଁ ନେଇଛେ ଏଛେନ୍ ବେଲନା ପିଣାଟେ। ବେଲନା ପିଣାଥି ଘି ଟିକେ ଦେଇଦେମା, ଗ୍ରୀସିଂ କରିଦେମା, ଯେନ୍ତା ହାତେ ନାଇଁ ଲଟକିବା, ପିଣାଥି ବି ନାଇଁ ଲଟକିବା। ଆଉ ଏଟାକେ ଚିଟକି ଚିଟକି ଏନ୍ତା ପୁରା ନରମ ହେବାର୍ ତକ୍ ହାତେ ଚିଟକିମା। କଭର୍ କରି ରଖିଦେଲେ 15-20 ମିନିଟ୍ ଏଇଟା ନରମ ହେଇଥିସି, ହେଇଯାଏସି। ଆଉ ଯଦି ଖୁଲା ରଖିଲେ ଉପରଟା ତାର୍ ଟାନ୍ ହେଇଯାଇଥିସି, ସେଥିର୍ଲାଗି କଭର୍ କରି କରି ରଖିଦେମା। ଆଉ ଘି ଦେଇ ଦେଇ ଇଥି ଏନ୍ତା କରି ଚିଟକିମା। କାଁ କରିକି ମୁଇଁ ଅଟା କି ଆଉ କାଣା ନାଇଁ ଦେବାର୍ ଇଥି ଆଉ। ହାତେ ଏଇଟାକେ ଏନ୍ତା ଗୋଲ ଗୋଲ କରି, ଯେନ୍ତା ଅଟାର ଗୁଲା ବନାସୁଁ ହେନ୍ତା କରି ଆମେ ଏଇଟାକେ ଗୋଲ ଗୋଲ କରିଦେମା। ହାତେ ଚେପ୍ଟା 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 କରି କରି ଏଟାକେ ଏନ୍ତା ଜାଙ୍କି ଜାଙ୍କି ଗୋଲ କର୍ମା। ସେମ୍ ପ୍ରୋସେସ୍ରେ ଆମେ ସବୁ ସୁଆଁଲିକେ ଏନ୍ତା ବନେଇଦେମା, ସବୁ କାକରାକେ। ଆଉ ଗୋଟେ ପ୍ରକାର ବି ବନାସନ୍ ବେଲନା ପିଣାରେ, ସେଟାକେ ବେଲି କରି, ସେଟା ବି ଆପଣମାନଙ୍କୁ ଦେଖାମି ମୁଇଁ। ଅଧା ପିଠା ମୁଇଁ ପ୍ଲେନ୍ରେ ବନେଇଛେଁ, ପ୍ଲେନ୍ଟା, ଆଉ ଅଧାଥି ମୁଇଁ ସଅଁପ୍ ଦେଇକରି ବନଉଛେଁ। ଅଧା ଆମର୍ ଘରର୍ ଅଧା ଲୋକକୁ ସଅଁପ୍ ଭଲ୍ ନାଇଁ ଲାଗେ, ସଅଁପ୍ ଦେଲାଟା, ତ ମୁଇଁ ଅଧାଥି ସଅଁପ୍ ଦେଲି ଆଉ ଅଧାଟା ପ୍ଲେନ୍ ବନେଇଛେଁ। ସଅଁପ୍ ଦେଲେ ତାର୍ ଟେଷ୍ଟ ଆଉ ବଢ଼ିଆ ଆଏସି। ଆପଣ ସଅଁପ୍ ବି ଦେଇକରି ବନେଇ ପାରବେ। ଆଉ ଭଲ୍ କରି ଏନ୍ତା କରି ଫିର୍ ମିଶେଇଦେମା, ସଅଁପ୍ ଏଛେନ୍ ଦେଇଛେଁ ହେଥିଲାଗି। ଯେନ୍ତା ଅଟାର ଗୁଲା ବନାସୁଁ ହେନ୍ତା ଗୋଲ ଗୋଲ କରି ବନେଇଦେମା, ବଡ଼୍ ବଡ଼୍ ଗୁଲା। ଆଉ ବେଲନା ପିଣାଥି ଟିକେ ମୁଇଁ ଘି ଫେର୍ ଦେଇ ଦେଇଛେଁ, କେନ୍ତା ବେଲେ ଲଟକି ଯିବା ବେଲଲା ବେଲକେ। ଆଉ ରୁଟି ଯେନ୍ତା ବେଲସୁଁ ହେନ୍ତା କରି ବେଲିଦେମା। ରୁଟିଟା ଆମେ ଟାଣ୍ କରି ବେଲସୁଁ, ଟାଣ୍ କରି ଚିଟକିସୁଁ, ସେଥିର୍ଲାଗି ଇଟା ଧୀରେ ଧୀରେ କରି ବେଲବାର୍କେ ପଡ଼ବା, ହଲକା ହଲକା ହାତେ। ଆଉ ଗ୍ଲାସ୍ ଥି ଏନ୍ତା କାଟିଦେମା ଗୋଲ ଗୋଲ କରି। ଗ୍ଲାସ୍ର ସେପ୍ଟା ଗୁଟେ ସେପ୍ ରହେସି, ଗ୍ଲାସ୍ ଥି କାଟିଲେ ସୁନ୍ଦର ହେସି, ହାତେ କଲେ ବି ସୁନ୍ଦର ହେସି, କିନ୍ତୁ ଇଟା ଗୁଟେ ସାଇଜ୍ର ହେସି। ତ ହାତରଟା ବି ଆଉ ଗ୍ଲାସ୍ର ବି ଦୁଇ ରକମର୍ ଏନ୍ତା ବନାସନ୍। ଆପଣଙ୍କୁ ଯେନ୍ଟା ପସନ୍ଦ ଲାଗ୍ବା ସେନ୍ତା ବନେଇ ପାରବେ। ତ ସୁଆଁଲି ବନାବାରଟା ଆମର୍ ହେଇଗଲାନ। ସେମ୍ ପ୍ରୋସେସ୍ରେ ବାକି ସବୁକେ ବି ବନେଇଦେମା। ପିଠା ତିଆରି କରବାରଟା, ଗଢ଼ବାରଟା ଆମର୍ ହେଇଗଲାନ ରେଡ଼ି। ସବୁ ଯାକର ବନେଇ ସାରିଦେଲିନ। ଏଛିନି ଆମେ ଏଟାକେ ଛାନ୍ମା।
ଛାନବାର୍ ଲାଗି ମୁଇଁ କଢ଼େଇ ଗରମ କରିକରି ଏଥି ଦେଇ ଦଉଛେଁ ଘି। ଆଜ୍ ଗୁରୁବାର ଏ ତ ଘିଅ ଥି ବନାମା, ନା ତ ରିଫାଇନ୍ ତେଲ୍ ଥି ବି ଆପଣମାନେ ବନେଇ ପାରବେ, ରିଫାଇନ୍ ତେଲ୍ ଥି ବି ଭଲ୍ ଲାଗ୍ସି। ତ ମୁଇଁ ଆଜକା ଗୁରୁବାର ଲାଗି ଘି ଥି ବନଉଛେଁ। ଘିକେ ଟିକେ ଗରମ କରିଦେମା। ଘି ଆମର୍ ଗରମ ହେଇ ଆସ୍ଲାନ। ଏଥି ଗୁଟେ ଗୁଟେ କରି ଆମର୍ ସୁଆଁଲିକେ ହାଇ ଫ୍ଲେମ୍ରେ ଛାନ୍ମା, କେନ୍ତା ବେଲେ ଇଟା ସିଝି ଯାଇଛେ ଅଲରେଡ଼ି। ତ ବେଶୀ ବେଶୀ ବେଲେ ଇଟାକେ ଛାନବାର୍ କେ ନାଇଁ ପଡ଼େ, ସିଝବାର୍ କେ ନାଇଁ ପଡ଼େ। କେନ୍ତା ବେଲେ ଇଟା ଘାଣ୍ଟଲା ବେଲେ ସବୁ ସିଝି ଯାଇଛେ ସୁଜିଟା। ତ ଏନ୍ତା ଥରେ ଦୁଇଥର ଉଲ୍ଟେ ପୁଲ୍ଟେ ଦେଲେ ଇଟା ଦେଖୁନ୍ ଫୁକା ଲେଖେ ଫୁଲିଗଲାନ। ତ ଏନ୍ତା ଫୁଲିଯିବା ବେଲେ ଇଟା ହେଇଯାଏସି, ସିଝି ଯାଏସି। ଏଛିନି ଏଟାକେ କାଢ଼ିଦେମା ଏଥୁ। ସେମ୍ ପ୍ରୋସେସ୍ରେ ସବୁ ପିଠାକେ ଆମେ ଛାନିଦେମା ଏନ୍ତା କରି। ତ ସୁଆଁଲି ପିଠା ଆମର ହେଇଗଲା ରେଡ଼ି ଖାଇବାର୍ ଲାଗି। ତ ଆପଣ ବି ଏନ୍ତା କରି ବନାବେ, ଖାଇବେ ଆଉ ଆପଣମାନଙ୍କର ଘରର ଲୋକକୁ ଖୁଆବେ। ତ ଆଜିର ଲାଗି ଏତ୍କି। ଯଦି ମୋର୍ ଭିଡ଼ିଓ କେନ୍ସିନ ବି ଟିକେ ଭଲ୍ ଲାଗଲା, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଏନ୍ତା କରି ବନେଇକରି ଖାଇବେ, ଖାଉନ୍, ଖୁସ୍ ରହୁନ୍। ଆଜିର ଲାଗି ଏତ୍କି ରହେଲି, ବାଏ।